ପାକିସ୍ତାନଠାରୁ ଏମିତି ଭୟଙ୍କର ପ୍ରତିଶୋଧ ନେବ ଭାରତ, ଚିନ୍ତା କରିନଥିବ ପାକିସ୍ତାନ। ପାକିସ୍ତାନକୁ ହାତରେ ପୁଣି ଭାତରେ ଉଭୟରେ ମାରିବାକୁ ଚାଲ କରିଛନ୍ତି ନରେନ୍ଦ୍ର ମୋଦି। ଏବେ ପାଣି ଟୋପାଏ ନ ପାଇ ଡହଳ ବିକଳ ହେବ ପାକିସ୍ତାନ, ଭୋକ ଆଉ ଶୋଷରେ ଚାଲିଯିବ ଜୀବନ। ପାଣିରେ ନିଆଯିବ ପହଲଗାମର ପ୍ରତିଶୋଧ, ସିନ୍ଧୁ ନଦୀ ଚୁକ୍ତିନାମା ବାତିଲ କଲା ଭାରତ। ଦର୍ଶକ ବନ୍ଧୁ, ଭାରତ ସହ ପଙ୍ଗା ନେବା ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। କାରଣ ପାକିସ୍ତାନ ଦେଶକୁ ଏବେ ହାତରେ ପୁଣି ଭାତରେ ଉଭୟଥିରେ ମାରିବା ପାଇଁ ଭୟଙ୍କର ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ବି ସମୟରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ଗୋଡ଼େଇ ଗୋଡ଼େଇ ହତ୍ୟା କରିପାରେ ଭାରତୀୟ ସେନାବାହିନୀ। ଆକାଶ, ପାଣି, ପାତାଳ, ପବନ ଯେଉଁଠି ଲୁଚିଥିଲେ ବି ଆତଙ୍କବାଦୀମାନଙ୍କୁ ନରସଂହାର କରିବା ପାଇଁ କୁଆଡ଼େ କଡ଼ା ନିର୍ଦ୍ଦେଶ ଦିଆଯାଇସାରିଛି। ତେବେ ଏହାରି ଭିତରେ ପାକିସ୍ତାନ ସହ ଏକ ଭୟଙ୍କର ଚାଲ ଖେଳିଛି ଭାରତ, ଯେଉଁଥିରେ ପାଣିରେ ନିଆଯିବ ପହଲଗାମର ପ୍ରତିଶୋଧ। ତେବେ ପାକିସ୍ତାନକୁ ପାନେ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଚୁକ୍ତି ବାତିଲ କରାଯିବା ପରେ ଆଗାମୀ ଦିନରେ ଟୋପାଏ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ ଶତ୍ରୁ ଦେଶ ପାକିସ୍ତାନ। ପାଣି ଟୋପାଏ ନ ପାଇ ମରିଯିବେ ଲୋକମାନେ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନରେଖା ବୋଲି କୁହାଯାଏ। ଆଉ ଏହି ସିନ୍ଧୁ ନଦୀର ଜଳ ଉପରେ ନିର୍ଭର କରେ ସାରା ପାକିସ୍ତାନ ଦେଶ। ଯଦି ଏହି ଜଳକୁ ଭାରତ ନ ଛାଡ଼େ, ତେବେ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହେବ। ଲୋକମାନେ ଖାଇବା ଦୂରର କଥା, ପାଣି ଟୋପାଏ ପିଇବା ପାଇଁ ମଧ୍ୟ ପାଇବେ ନାହିଁ। ଏମିତିକି ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ହୋଇଯିବ ଆଉ ବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଏମିତିରେ ସାରା ପାକିସ୍ତାନ ଦେଶ ଅନ୍ଧାରରେ ବୁଡ଼ିଯିବ। ତେବେ ପାକିସ୍ତାନର 80% ଚାଷ ଉପଯୋଗୀ ଜମି ସିନ୍ଧୁ ନଦୀ ପ୍ରଣାଳୀର ଉପରେ ନିର୍ଭର କରେ, ଯାହାକି ଏବେ କ୍ଷତିଗ୍ରସ୍ତ ହେବ। ତେବେ ଏହି ପାଣିର 93% ଅଂଶ ଜଳସେଚନ ପାଇଁ ବ୍ୟବହାର କରାଯାଏ, ଆଉ ତାହା ବିନା ଚାଷ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିବ। ଫଳରେ ଖାଦ୍ୟ ବା ଫସଲ ଉତ୍ପାଦନ ବିନା ପାକିସ୍ତାନ ଭୋକ ଉପାସରେ ମରିଯିବ। ତେବେ ଏଥିରେ ପାଖାପାଖି 237 ମିଲିୟନରୁ ଅଧିକ ଲୋକଙ୍କର ଭରଣ ପୋଷଣ ହୋଇଥାଏ। ଆଉ ଏଥିରେ ପାକିସ୍ତାନ ସିନ୍ଧୁ ଉପତ୍ୟକାରେ ବସବାସ କରୁଥିବା 61% ଜନସଂଖ୍ୟା ସାମିଲ ଅଛନ୍ତି। ଖାଲି ସେତିକି ନୁହେଁ, ସିନ୍ଧୁ ଓ ଏହାର ଶାଖା ନଦୀରୁ ପାକିସ୍ତାନର ପ୍ରମୁଖ ସହର କରାଚି, ଲାହୋର ଓ ମୁଲତାନକୁ ମଧ୍ୟ ପାଣି ସପ୍ଲାଏ କରାଯାଏ। ତେବେ ଭାରତ ଏବେ ଏସବୁକୁ ବନ୍ଦ କରିବାକୁ ଯାଉଥିବାରୁ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଗୋଟିଏ ପଟିଏ ପାକିସ୍ତାନରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିବ ଇଣ୍ଡିଆନ୍ ଆର୍ମି, ଆଉ ଅନ୍ୟ ପକ୍ଷରେ ଭାରତ ସରକାର ପାକିସ୍ତାନକୁ ପାଣି ଯୋଗାଇବା ମଧ୍ୟ ବନ୍ଦ କରିଦେବେ। ତେଣୁ ଉଭୟ ପଟରୁ ପେଶି ହୋଇ ଏବେ ପାକିସ୍ତାନ ଛଟପଟ ହେବ। ଏମିତି ଭୟଙ୍କର ଯୋଜନା କରିଛନ୍ତି ନରେନ୍ଦ୍ର ମୋଦି। ତେବେ ଆଗକୁ ପାକିସ୍ତାନ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, today news.